ନାଇଁ, ନା ନୁହଁ। ଯେଉଁମାନେ ଜାଣିଛନ୍ତି ସେମାନେ, ସେମିତି କେହି ଜାଣିନାହାନ୍ତି ମୋତେ। ସେମାନେ ମୋତେ ଜାଣିଛନ୍ତି ନା, ସେମାନେ ତାଙ୍କ ସହିତ କାମ କରିଛି।
ସୁନ୍ଦର ମୁଭି।
ନାଇଁ, କୌଣସି ଫିଲ୍ମର ବି ଯେତେବେଳକୁ ଆମେ ଗୋଟେ କାହାଣୀ ଲେଖୁ, ସେଥିରୁ ନାଁ ବାହାରିଯାଏ। ତ ଆମେ ଫିଲ୍ମ ବନେଇବା ଆଗରୁ ଆମ ପାଖରେ ଗୋଟେ ଆଇଡ଼ିଆ ଥିଲା କି ଆମେ କଲର୍କୁ ନେଇକି ଫିଲ୍ମ ବନେଇବୁ ଆଉ ସାତଟା ରଙ୍ଗକୁ ନେଇକି ଫିଲ୍ମ ବନେଇବୁ। ତ କଲର୍ଟା ଆରମ୍ଭରୁ ହିଁ ଆମ ପାଖରେ ଥିଲା ଆଉ ନାଁଟା ବି।
ଏ କଲରଟାକୁ ନେଇକି କଣ ପାଇଁ ଚିନ୍ତା ଆସିଲା ମୁଣ୍ଡକୁ?
କୌଣସି କାହାଣୀରୁ ଆପଣ କଲର୍ ବା ଇମୋସନ୍ କାଢ଼ିପାରିବେନି। ଆପଣ କୌଣସି ବି ଫିଲ୍ମ ନିଅନ୍ତୁ, ସେଥିରେ ଗୋଟେ କାହାଣୀ ଥାଏ ଯାହାର ନାଁ ବାହାରିଯାଏ ଆଉ ସେଥିରେ ରଙ୍ଗ ବାହାରେ ହିଁ। ଯେମିତି ସାଧାରଣ ଭାବରେ ଆପଣ ଦେଖିବେ, ଗ୍ରୀନଟା ହେଉଛି ଆରମ୍ଭର ରଙ୍ଗ, ସବୁଜ। ହଁ, କାରଣ ମୁଁ ଆପଣ ଫିଲ୍ମର ଯଦି ଟ୍ରେଲର ଦେଖିଥିବେ ତ ସେଥିରେ ଯାହା ବି ସର୍ଟ ଅଛି ଆଉ ତାର ନାରେଟିଭ୍ ଏସବୁ ମୋର ଇନକ୍ଲାଇନେସନରୁ ହିଁ ଆସେ। ମୁଁ ଏଇଟା ବାରମ୍ବାର କୁହେ, ଯାହା ମୁଁ ଶିଖିଛି, ଯାହା ମୁଁ ବଞ୍ଚିଛି, ସେଗୁଡ଼ା ମୋ କାମରେ ଦେଖାଯିବ। ସେଇଟା ଆପଣଙ୍କ କାମରେ ଆଉ ଯେଉଁ ଏଥିରେ କଳାକାର ଅଛନ୍ତି, ଅଭିନୟ କରୁଛନ୍ତି, ସେ ତାଙ୍କ କାମରେ ବି ଦେଖାଯିବ। ଆମେ ଆମର ଅସ୍ତିତ୍ୱ ବା ଆମର ଶିଖିବା ବା ଆମ ପିଲାବେଳକୁ କେବେ ଛାଡ଼ିପାରିବୁନୁ, ସମ୍ଭବ ହିଁ ନୁହଁ। ମୁଁ ସତ କହିଲେ ଟଫ୍ ନଥିଲା। ଆଉ ଏଥିରେ ସାତଟା କ୍ୟାରେକ୍ଟର ତ ସେମିତି ନୁହନ୍ତି, 30 ଜଣ ଅଛନ୍ତି ପାଖାପାଖି, ଆଉ ସମସ୍ତେ ଜଣାଶୁଣା ଆଉ ବହୁତ ଭଲ ଭଲ କଳାକାର ଅଛନ୍ତି। ଟଫ୍ ଥିଲା ଆମର, ଯେହେତୁ ଆମର ଛୋଟ ପ୍ରଡକ୍ସନ୍, ଆମର ସେମିତି ଗୋଟେ ବ୍ୟାକିଂ ନୁହନ୍ତି। ଯିଏ ୟାର ପ୍ରାଇମେରୀ ପ୍ରଡ୍ୟୁସର ଏ ଫିଲ୍ମର, ସୂର୍ଯ୍ୟସ୍ନାତ ଭାଇ, ଯିଏ ଏଇ ଫିଲ୍ମରୁ ଲେଖିଛନ୍ତି ବି ଚାରିଟା କାହାଣୀ ଆଉ ତାର ସବୁତିକ ସଂଳାପ ସେ ଲେଖିଛନ୍ତି। ସେ ଆରମ୍ଭରୁ ଥିଲେ ଏଥିରୁ, ମୋ ଆସିବା ଆଗରୁ ବି ସେ ଥିଲେ, କାରଣ ସିଏ ମୋତେ ଆଇଡ଼ିଆ ପିଚ୍ କରିଥିଲେ। ତ ଆମ ପାଇଁ ସରଳ କ'ଣ ଥିଲା କି ଆମେ ସବୁ ଫିଲ୍ମ ପାର୍ଟ ପାର୍ଟରେ ସୁଟ୍ କରୁଥିଲୁ, ଗୋଟେ ଥରରେ ଗୋଟେ ରୋରେ ସୁଟ୍ କରୁନୁ ଆମେ, ବହୁତ ଗ୍ୟାପ୍ ଗ୍ୟାପ୍।
କେତେ ଦିନ ଲାଗିଲା ସୁଟିଂ?
ସୁଟିଂ ସମୟ ଲାଗିଛି, କାରଣ ତା ମଝିରେ ବହୁତ ଗ୍ୟାପ୍ ହେଇଯାଏ। ଆମେ ଷ୍ଟୋରିକୁ ବହୁତ କନଫର୍ମ ହେଇକି ସିଲେକ୍ଟ କରିଛୁ। ବହୁତ କାହାଣୀ ନା ଆମେ ଏମିତି ଆରମ୍ଭ କରିକି ବି ସେଠି ଡ୍ରପ୍ କରିଦେଇଛୁ, କାରଣ ଆମ ସେଥିରେ ନିଜକୁ ସାଟିସ୍ଫାଇ ଅନୁଭବ ହେଇନି, ତ ଆମେ ରଖିଦେଇଛୁ। ତ ସେଥିରେ ଆମକୁ ସମୟ ଲାଗିଛି। ହେଲେ ଫିଲ୍ମଟା ସେମିତି ଦେଖିଲା ବେଳେ ମୁଁ ଯଦି ସତ କହିବି, ବଡ଼ ବଡ଼ ବଜେଟ୍ ଫିଲ୍ମ ଆଗରେ ତାଙ୍କର ଯେଉଁ ପ୍ରମୋସନରେ ବି ଯେଉଁ ଫିଲ୍ମ ପଇସା ଖର୍ଚ୍ଚ ହୁଏ ନା, ଆମେ ତାଠୁ ବି କମ୍ ବଜେଟ୍ରେ ଏତେ ଭଲ ଫିଲ୍ମ ବନେଇଛୁ।
ବହୁତ।
ସେଥିପାଇଁ ଆମକୁ ଭଲ ଲାଗେ। ସେଟା ମାର୍କେଟିଂ ନା, ମାର୍କେଟିଂ। ଅବଶ୍ୟ ବଡ଼ ବଜେଟ୍ର ଫିଲ୍ମରେ ଆପଣଙ୍କ ପାଖରେ ବହୁତ ବଡ଼ ସ୍କେଲ୍ ଥାଏ, ହେଲେ ଯଦି ଆପଣ ଗୋଟେ କାହାଣୀ କହିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ମନରେ ଅଛି ସେଇଟା, ତା ପାଇଁକା ମୋତେ ଲାଗେନି ଯେ ଆପଣଙ୍କୁ ଗୋଟେ ବହୁତ ବଡ଼ ବଜେଟ୍ ହେଲେ ବି ଲାଗିବ। ସେଇଟା ଦରକାର ହୁଏ ଯେତେବେଳକୁ ଆପଣ ବହୁତ ବଡ଼ ସ୍କେଲ୍ର ଫିଲ୍ମ କରିବେ, ବହୁତ ବଡ଼ ଆକ୍ଟର ଆସିବେ, ସେ ତାଙ୍କ ସହିତ ତାଙ୍କର ବ୍ୟାଗେଜ୍ ଆଉ ତାଙ୍କର ପର୍ସନାଲିଟି ନେଇକି ଆସିବେ, ସେଥିରେ ଆପଣ ପଇସା ଲାଗିବ।
କିନ୍ତୁ ଅର୍ଜୁନ,
ପ୍ରମୋସନଟା ମୁଁ ସତ କହିବି, ମୋ ମନରୁ ଏଇଟା ଅଛି କି ପ୍ରମୋସନ୍ ବହୁତ ସାହାଯ୍ୟ କରେ ଯଦି ଆପଣ ସେଥିରୁ ଗୋଟେ ରେଭିନ୍ୟୁଟା ରିଟର୍ନ ଚାହୁଁଛନ୍ତି ବା ପ୍ରଫିଟ୍। ଯଦି ପ୍ରମୋସନ୍ କରୁନାହାନ୍ତି, ଏଇଟା ସମ୍ ହାଉ ଆପଣଙ୍କ ଫିଲ୍ମର ଯେଉଁ ପ୍ରାଇମେରୀ ନମ୍ବର୍ସ ଉପରେ ଆଫେକ୍ଟ କରିବ। ବଟ୍ ସମ୍ ହାଉ ଆମର ଟ୍ରେଲରଟା ଟିକେ ସମୟ ପୂର୍ବରୁ ଆସିଯାଇଥିଲା ଆଉ ଲୋକମାନେ ବହୁତ କନେକ୍ଟେଡ଼ ଅଛନ୍ତି, ତ ଟାଇମ୍ ଟୁ ଟାଇମ୍ ପଚାରନ୍ତି। ମୁଁ ଆଶା କରୁଛି ଯେ ଆମ ଫିଲ୍ମ ଲୋକମାନେ ଦେଖିବେ ଆଉ ମୁଁ ଭାବୁଛି ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା କଥା ସେ ପହଞ୍ଚିବ।
ଯୋଉ ବାଘ ନିଶ ହନୁରାମ, ଛୋଟବେଳେ ମନେ ରହୁଥିଲା ଏଇ ସବୁ ରଙ୍ଗର ନା?
ଆଜ୍ଞା। ହଁ, ବହୁତ ବହୁତ ଆଣ୍ଠେଇକି ମାନେ।
ମାଡ଼ ଖାଇନାହାନ୍ତି ଟିଚରଙ୍କୁ? କେମିତି କଣ ଥିଲା ସେ ଛୋଟବେଳର ସ୍ମୃତି?
ଛୋଟବେଳେ ମାନେ ମୁଁ ନା 30%ରେ ହିଁ ପାସ୍ ହେଇଛି ଦଶମ। ତ ମୋର ସେମିତି ମୋର ଯେତେ ସ୍ମୃତି ରହିବ ସେଇଟା ଯେଉଁ ବହୁତ ପାଠପଢ଼ା ପିଲାଙ୍କ ସହିତ ମୋର ସେମିତି କିଛି ମୁଁ ନୁହଁ, କାରଣ ମୁଁ ବ୍ୟାକ୍ ବେଞ୍ଚର୍ସ, ଯେଉଁଠି ମାନେ କୋଳି ଖାଇକି ଆମେ ସରଳ ଭାବରେ ପଛପଟେ ଫୋପାଡ଼ି ପାରିବୁ, ଆମକୁ କିଏ ଧରିପାରିବନି। ଆମେ ସେଇ ଗୋଟେ ସ୍କୁଲ ପଛପଟେ ବ୍ୟାଗ୍ ଫୋପାଡ଼ି ଦେଉ, ବୁଲିକି ପାସ୍ କରିକି ସେ ଗୋଟେ ବ୍ୟାଗ୍ ନେଇକି ପଳାଉ। ଆମକୁ ସାର୍ ଆଉ ପିଅନ୍ ମାନେ ଯେଉଁ ସ୍କୁଲରେ ଥାଆନ୍ତି, ସେ କ୍ଲର୍କ ମାନେ, ସେମାନେ ଘୋଷାଡ଼ିକି ନେଇକି ଆସି ହେଇଛି। ମୁଁ ଫେଲ୍ ବି ହେଇଛି, ସେଥିପାଇଁକା ମୋତେ ବସେଇ ଦେଇଥିଲେ ଗୋଟେ ବର୍ଷ। ତ ପିଲାବେଳ ମୁଁ କହୁଛି ନା, ମୋ କାମରେ ମୋ ପିଲାବେଳ ଦେଖାଯାଏ।
କାହିଁକିନା ଯାହା
ମୁଁ ନା ମୋଷ୍ଟ ଅଫ୍ ମାନେ ସାତଟା କାହାଣୀ ଭିତରୁ ପାଖାପାଖି ଚାରିଟା କାହାଣୀ ଜଟଣୀ ପାଖାପାଖି ହିଁ ସୁଟ୍ ହେଇଛି। ଯଦି ବି ଗୋଟେ କାହାଣୀ ପୁରା ସୁଟ୍ ହେଇନି, ତାର କିଛି ପୋର୍ସନ୍ ଜଟଣୀ ପାଖରେ ସୁଟ୍ ହେଇଛି, କାରଣ ସେସବୁ ଜାଗା ମୋ ପାଇଁକା ବହୁତ ଚିହ୍ନା। ମୁଁ ସେସବୁ ଜାଗାରେ ବଞ୍ଚିଛି, ବଢ଼ିଛି, ଆଉ ଆମର ପ୍ରଡକ୍ସନ୍ କାରଣ ପାଇଁକା ବି। ଆଉ ମୋତେ ତା ସ୍କେଲ୍ଟା ଭଲ ଲାଗେ। ଯଦି ଆପଣ ଟ୍ରେଲର ଦେଖିନଥିବେ, ମୁଁ କହୁଛି ଆପଣ ଥରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତା ସ୍କେଲ୍ଟା ଏତେ ସୁନ୍ଦର, ଏତେ ବଡ଼ ନା, ଆପଣ ଜାଣିପାରିବେ କି ମୁଁ କ'ଣ ପାଇଁକା ବେଶୀ ଡିଫିକଲ୍ଟ ନଥିଲା, ମୁଁ ସତ କଥା କହୁଛି। କାରଣ ଆମେ ନା ଗୋଟେ ପର୍ସନାଲିଟି ହିସାବରେ ଚୁଜ୍ କରିନାହୁଁ ଫିଲ୍ମରେ କୌଣସି ଆକ୍ଟର୍ସକୁ, ଆମେ ଷ୍ଟୋରି ହିସାବରେ ଚୁଜ୍ କରିଛୁ। ଯାହାଙ୍କୁ ମୁଁ ପ୍ରଥମ ଥର ବିଲକୁଲ ଜାଣି ବି ନଥିଲି, ଆମେ ଗୋଟେ ସିମ୍ପଲ୍ ଅଡ଼ିସନ୍ କରିଥିଲୁ, ସେଇ ଅନୁସାରେ ଆମେ ଚୁଜ୍ କରିଛୁ। ତ ଆମେ ଏମିତି କ୍ୟାରି ହିଁ କରିନୁ କି ଆମକୁ ଏଇ ଆକ୍ଟର ଦରକାର। ପ୍ରଥମ କଥା, ଆମର ଏ ଫିଲ୍ମଟା ଏତେ ବଡ଼ ବଜେଟ୍ର ନୁହଁ। ଆଉ ଗୋଟେ ବି କାରଣ ହେଉଛି, ମୁଁ ଚାହୁଁଥିଲି କି ଆମ ଫିଲ୍ମରେ ସେ ପରଫର୍ମାନ୍ସ ଗୁଡ଼ା ବହୁତ କ୍ଲାରିଟି ସହିତ ଆସୁ, ଗୋଟେ ଅଥେଣ୍ଟିସିଟିଟା ଆସୁ। କାରଣ ଆମ ଫିଲ୍ମ ନା ବହୁତ ରୁଟେଡ୍, ମାନେ ଆପଣ ଦେଖିବେ ବହୁତ କନେକ୍ଟେଡ୍ ଅଛି ଆମ ଗାଁ, ମାଟି, ଲୋକ ପରମ୍ପରା, ଭାଷା ଆଉ ଆମ ଓଡ଼ିଆ ଲୋକଙ୍କ ବିଷୟରେ। ଆପଣଙ୍କୁ କେଉଁଠି ବି ଏମିତି ଗୋଟେ ଜିନିଷ ଫିଲ୍ ହେବନି, ନା ୟା ଲେଖାରେ, ନା ୟା ପରଫର୍ମାନ୍ସରେ, ନା ୟା ମେକିଂରେ, କି ଏଇଟା ଆମ ଓଡ଼ିଆ ଲୋକଙ୍କଠୁ ଭିନ୍ନ ଅଛି ବା ଏଲିୟନ୍ ଅଛି, ସେମିତି ହେବ ନାହିଁ।
ଯୋଉ ଇନ୍ଦ୍ରଦେବ ସେ କଥା ମାନେ ଜିନିଷଟାକୁ ରିଲେଟ୍ କରୁଥିଲେ।
ସେଟା ମାନେ ଏବେ ହେଇଯାଇଛି ନା ସବୁ ମିଷ୍ଟ୍ରି ଭଳିଆ, ଆଉ ଯେମିତି ଆମେ ଖୋଜୁ ସେ ଜିନିଷ ଗୁଡ଼ା। ହେଲେ ମୋତେ ଲାଗେ ଆମେ, ଆପଣ, ମୁଁ ଆଉ ଯେତେ ସବୁ ଭାଇ ଭଉଣୀମାନେ ଦେଖୁଛନ୍ତି ସମସ୍ତେ, ଆମେ ଯାହା ବଞ୍ଚି ଯାଇଛୁ ନା, ସେଇଟା ଆମଠୁ କେହି ନେଇପାରିବେନି। ତ ମନେ ପଡ଼େ ଯେବେ ବି ଏବେ କେଉଁଠି ଗଲାବେଳକୁ ଦୂରରେ କି ପାଖରେ ଦେଖିଲେ ଛିଡ଼ା ହେଇଯାଉ, ଏଇଟା ସରୁଛି କେଉଁଠି? କାରଣ ଆପଣ ଯେତେ ବି ଧାଆନ୍ତୁ ନା, ମାନେ ଗୋଟେ ଇନ୍ଦ୍ରଧନୁର ତାର ଅନ୍ତ ଆପଣ ପାଇବେନି। ଭାରି କଷ୍ଟ। ଆପଣ ପହଞ୍ଚିଲେ ବି ଯେ ସେ ଆପଣଙ୍କୁ ମିଳିବ, ତାର କିଛି ମାନେ ନାହିଁ। ଯେମିତି ମୃଗ ତୃଷ୍ଣା ପରି ସେମିତି ହେଲେ ସୁନ୍ଦର ଲାଗେ ତା ପଛରେ ଧାଇଁବା, ତାକୁ ଦେଖିବା, ତାକୁ ବୁଝିବା। ହେଲେ ବୁଝା କିଛି ପଡ଼ିବନି।
ଆପଣଙ୍କୁ ଲାଗୁଛି ଯେ ଇନ୍ଦ୍ରଧନୁ ଫିଲ୍ମଟାକୁ ଆପଣ ବୁଝିଛନ୍ତି?
ଚେଷ୍ଟା କରିଛି, ମୁଁ ଚେଷ୍ଟା କରିଛି ସେ କାହାଣୀ ବୁଝିବାକୁ ଆଉ ବଞ୍ଚିବାକୁ।
ସାତଟା ରଙ୍ଗ ପ୍ରେମ କେତେ କଣ ଥିଲା?
ବୁଝିବାଟା ମୋତେ ଲାଗେନି କି ଆମର ନିହାତି ଜରୁରୀ ଅଛି କିଛି ଜିନିଷ, ମୁଁ ମାନେ ନାହିଁ ସେଥିରେ। ଆମେ ବଞ୍ଚିଯିବୁ ତ ଠିକ୍ ଅଛି, ସେଥିରେ କେତେ ଯେ ଭୁଲ ହବ ସେଇଟା ବି ଠିକ୍ ଅଛି, ଆଉ କେତେ ଠିକ୍ ହବ ସେଇଟା ବି। ମାନେ ମୋତେ ଲାଗେ ନା ଲାଇଫଟା ଗୋଟେ ସାଇକେଲ ପରି ଚାଲୁଥାଉ, ଯୋଉଠି ରହିଯିବ ରହିଯିବ। ଆଉ ବୁଝିବା ନ ବୁଝିବାରେ କ'ଣ ଅଛି ସେଥିରେ?
ସାତ ରଙ୍ଗର ମାନେ କଣ?
ମୋତେ ଲାଗେ କି ସତ, ସାତଟା ରଙ୍ଗର ବା ଏ ସାତଟା କାହାଣୀର ମାନେ ହେଉଛି ସତ, କି ଆମେ କେତେ ସତ ରହିପାରିବା ନିଜ ପାଇଁକା, କାହାଣୀ ପାଇଁକା, ଆମ ଦୁନିଆ ପାଇଁ, ଆମ ଲୋକଙ୍କ ପାଇଁକା।
ମୁଁ ଗୋଟେ କାହାଣୀ ପୂର୍ବରୁ କଥା ହଉଥିଲି ଯେ ଗୋଟେ ମିଲ୍
ହଁ, ମୁଁ ନିଜେ ରଖୁଥିଲି, ମୋ ଭଉଣୀ ରଖୁଥିଲା, ଆମେ ରଖୁଥିଲୁ। ଆଶା ଏସବୁ ନା ବିଶ୍ୱାସ, ଆପଣ କାହା ଉପରେ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସଟା ବଞ୍ଚିକି ରହୁ। ନାଇଁ, ମନେ ପଡ଼େ ଆମେ ବି ରଖୁଥିଲୁ ଏମିତି, ହେଲେ ଆଗ ଭଳିଆ ଏବେ ରଖୁନାହାନ୍ତି କହିବା ଭୁଲ ହେବ, କମ୍ ହେଇଯାଇଛି, ହେଲେ ରଖୁଛନ୍ତି। ମୁଁ ଦେଖିଛି ପିଲାମାନଙ୍କୁ ରଖିବାର। 18 ଜୁଲାଇରେ ଆମ ଫିଲ୍ମଟା ରିଲିଜ୍ ହେଉଛି। ଅନେକ ଥିଏଟର୍ସରେ ଆମେ ରିଲିଜ୍ କରିବାର ଚେଷ୍ଟା କରୁଛୁ ଓଡ଼ିଶାରେ। ଆଉ ମୁଁ ଆଶା କରୁଛି କି ଆପଣ ଆସିକି ଥରେ ଦେଖନ୍ତୁ। ଏ ଫିଲ୍ମଟା ବହୁତ ଭିନ୍ନ ଅଛି, ବହୁତ ମନରୁ ଏଥିରେ ସବୁ କଳାକାର କାମ କରୁଛନ୍ତି। ଏ ଫିଲ୍ମଟା ଜଣଙ୍କର ନୁହଁ, ଏଥିରେ ଯେତେ ଜଣ କାମ କରୁଛନ୍ତି ବହୁତ କଷ୍ଟ କରିକି ବନେଇଛନ୍ତି। ଆଉ ଏ ଫିଲ୍ମଟା ନା, ମୁଁ ଯଦି କହିବି, ଏଇଟା ବହୁତ ସତ ଫିଲ୍ମଟା। ତା ମାନେ ନୁହଁ ଯେ ଆଉ ସମସ୍ତେ ମିଛ କୁହନ୍ତି। ଆମେ ବହୁତ ମନରୁ ବନେଇଛୁ ଏ ଫିଲ୍ମଟା। ଆପଣ ଆସନ୍ତୁ, ଦେଖିବେ, ନିଶ୍ଚୟ ଭଲ ଲାଗିବ।